ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ welcome କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ଆଉ ଯେଉଁମାନଙ୍କର ଦେହ ଖରାପ ହେଇଛି କିମ୍ବା ଦୁଃଖ ଅଛି ଜୀବନରେ, ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନରେ ସୁଖ ଆସିଯାଉ। ଯାହାର ବି ଯେତିକି ଦୁଃଖ ଅଛି ସବୁ ସୁଖରେ ପରିଣତ ହେଇଯାଉ। ଆଉ ଯେଉଁମାନେ ବି ଶୁଭ କାମ କରିବା ପାଇଁ ଯାଉଛନ୍ତି ତାଙ୍କୁ ଅଲ୍ the best. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କର୍ମଫଳ। କର୍ମଫଳ କ'ଣ? ଆମେ କେଉଁ କର୍ମ କଲେ ସୁଖ ପାଇବା ଆଉ କେଉଁ କର୍ମ କଲେ ଦୁଃଖ ପାଇବା। ତ ସାଙ୍ଗମାନେ, ତ ଆମ କର୍ମଫଳ କହିଲେ ଆମ ନିଜେ ଅର୍ଜନ କରିଥିବା ଧନ ତ କୁହାଯିବନି, ନିଜେ ଅର୍ଜନ କରିଥିବା ସୁଖ ଆଉ ଦୁଃଖ। ସେ ଜିନିଷଟା ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯଦି ଭଲ କର୍ମ କରିବା ଭଲ ଫଳ ପାଇବା, ଯଦି ଖରାପ କର୍ମ କରିବା ଖରାପ ଫଳ ପାଇବା। ଆମ ଉପରେ, ନିଜ ଉପରେ ବି ନିର୍ଭର କରେ। ଆମେ ଯଦି ଖରାପ କର୍ମ କରିବା ଆମେ ଦୁଃଖ ସବୁବେଳେ ପାଇବା, ଆଉ ଯଦି ଭଲ କର୍ମ କରିବା ଆମେ ସବୁବେଳେ ଆମ ଜୀବନ ସୁଖରେ କଟିବ। ତ ସାଙ୍ଗମାନେ, ତ ତେଣୁକରି ବହୁତ ଏମିତି ଛୋଟ ଛୋଟ, ଛୋଟ ହଉ କି ବଡ଼ ହଉ, ପ୍ରତ୍ୟେକ ଜିନିଷ ଅଛି, ଆମକୁ ନୀତି ନିୟମ ମାନିକି ଚଳିବାର ଅଛି। ତ ଚଳିଲେ ହିଁ ଯାଇକି ଆମେ ଜୀବନରେ ସବୁ ସୁଖରେ ରହିପାରିବା। ତ ସାଙ୍ଗମାନେ, କର୍ମଫଳ ହେଉଛି ଆମେ ଦୁଃଖ କାହିଁକି ପାଉଛନ୍ତି? ପ୍ରତ୍ୟେକ ଜିନିଷ ଅଛନ୍ତି ଆମେ ମାନୁନାହାନ୍ତି, କୌଣସି ଜିନିଷରେ ଆମର ଭୟ ରହୁନି, ମାନୁନାହାନ୍ତି। ସେ କର୍ମ, ହଁ ମୋର କ'ଣ ହେଇଯିବ, ଏ ମାନେ କ'ଣ ହେଇଯିବ ବୋଲି ଜଣେ ଯିଏ ଡ୍ରିଙ୍କସ୍ କରୁଛି ସିଏ ଯେତେବେଳେ ପିଏ ସେ କେବେ ଭାବେନି ଯେ ମୋର ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷଟା କ'ଣ ହେବ। ତ ହେଇସାରିଲା ପରେ ଯିଏ ଯଦି ଚେତିବ ସେ ଜିନିଷଟାରେ, ଆଉ କିଛି ନଥାଏ ଜୀବନରେ, ଆଉ କିଛି ମାନେ ନଥାଏ ସେତେବେଳେ। ତ ସିଏ ପିଇ ଚାଲିବ, ତାକୁ ଭଲ ଲାଗୁଛି ଯେହେତୁ ଜିନିଷଟା ତାକୁ ଭଲ ଲାଗିବ, ସେତେବେଳେ ସେ ବୁଝିପାରେନି ମୁଁ ଏମିତି କରୁଛି, ୟାର ଶେଷ ପରିଣତି କ'ଣ ହେବ ବୋଲି। ତ କିଛି ଦିନ ପିଇଲା, ପିଇଲା ପରେ ସିଏ ମାନେ ଯେହେତୁ ଅତ୍ୟଧିକ ପିଇଲା, ତା ଦେହ ଖରାପ ହେଲା, ଲିଭର ନଷ୍ଟ ହେଇଗଲା, ଦେହ ଏମିତି ହେଇକି ତା ଜୀବନଟି ନଷ୍ଟ ହେଲା। ଆଉ ନଷ୍ଟ ହେଇଗଲା, ରୋଗ ବାଗ ହେଲା, ବେଡ଼୍ରେ ପଡ଼ି ରହିଲା, ଦୁନିଆ ପଇସା ପତ୍ର ଖର୍ଚ୍ଚ ହେଲା, ହେଲେ ବି କେବେ ବି ସେ ଆଉ ଭଲ ହେବନି। ସେତେବେଳେ ସେ ପସ୍ତୁଏ ଯେ ମୁଁ ଏମିତି ଯଦି କିଛି ଏଇ ଜିନିଷ ଯଦି ଏଇ କର୍ମ କରିନଥାନ୍ତି ମୁଁ ଆଜି ସୁଖ ଶାନ୍ତିରେ ଥାଆନ୍ତି। ଆଉ ତ ସେଇଟା ଗୋଟେ ମାନେ କର୍ମଫଳ କୁହାଯାଏ ଯାହାକୁ। ତ ଅର୍ଜନ କଲା, ସେ ନିଜେ ଅର୍ଜନ କଲା ସେଇ ଜିନିଷଟା, ଏମିତି କଲା ଯୋଗୁରୁ ଶେଷ ପରିଣତି ଏମିତି ହେଲା, କଷ୍ଟ ପାଇଲା ବହୁତ। ତା ସିଏ ତ ଖାଲି ଏକା କଷ୍ଟ ପାଇନି, ତା ସହିତ ତା ବାପା ମା', ସେ ଯଦି ବିବାହିତା କରିଥାଏ ତା ସ୍ତ୍ରୀ ଛୁଆ ପିଲା ସେମାନେ ବି ତା ସହିତ କଷ୍ଟ ପାଇଲେ। ତାପରେ ସୁଖ ସିଏ ଯଦି ସେଇ ଜିନିଷ ଏମିତି ତ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କଥା ଅଛି, ମୁଁ ଖାଲି ଛୋଟ କରି କିଛି ଆପଣମାନଙ୍କୁ କହୁଛି। ତ ସୁଖ କେମିତି ପାଏ ସିଏ? ତ ସେଇଟା ଦୁଃଖ ପାଇଲା, ସେମିତି କର୍ମ କଲା, ଦୁଃଖ ପାଇଲା। ସୁଖ ସିଏ ଯଦି ଡ୍ରିଙ୍କସ୍ କରିନଥାନ୍ତା, ତାପରେ ଯେଉଁ ସେଥିରେ ତାର କେତେ ମାନେ ପଇସା ତ ଖର୍ଚ୍ଚ ହେଲା, ଘରେ ଅଶାନ୍ତି ହେଲା, ବାପା ମାଆଙ୍କ ମନ କଷ୍ଟ ହେଲା, ସ୍ତ୍ରୀ ଯଦି ମ୍ୟାରେଜ୍ କରିଥିବ ତା ମନ କଷ୍ଟ ହେଲା, ଛୁଆ ପିଲାଙ୍କ ମନ କଷ୍ଟ, ଲୋକ ତାକୁ ଖରାପ ଭାବିଲେ, ଭୁଲ ଦୃଷ୍ଟିରେ। ଯେହେତୁ ଯିଏ ମଦ ଖାଉଛି ତାକୁ ମଦୁଆ ଭଲ କହିପାରିବେ କି? ଆଉ ତାକୁ ମଦୁଆ କହିବେ। ତ ସାଙ୍ଗମାନେ, ସେଇଟା ତାର ଯଦି ସେ ସେଇ କାମଟା ନ କରିଥାନ୍ତା, ସେ ଭଲ କର୍ମ କରିଥାନ୍ତା, ତାହେଲେ ଜୀବନଟା ତାର ଭଲରେ କଟିଥାନ୍ତା, କେବେ ସେ କଷ୍ଟ ପାଇନଥାନ୍ତା, ସୁଖ ଶାନ୍ତିରେ ତା ଜୀବନଟା କଟିଥାନ୍ତା। ତେଣୁକରି ସେଇଟା ହେଉଛି ଭୁଲ, ଯେଉଁଟା ସିଏ ମଦ ପିଇକି ଡ୍ରିଙ୍କସ୍ କରିକି ସେ ଜିନିଷଟା କଲା, ସେଇଟା ହେଉଛି କର୍ମଫଳ ସିଏ ଅର୍ଜିଲା। ଆଉ ଯଦି ସେଇଟା କରିନଥାନ୍ତା ତା ଲାଇଫ୍ଟା କେମିତି ହେଇଥାନ୍ତା? କେବେ ହେଇନଥାନ୍ତା। ସିଏ ତା ନା କଷ୍ଟ ପାଇଥାନ୍ତା, ନା ପଇସା ପତ୍ର ଖର୍ଚ୍ଚ ହେଇଥାନ୍ତା, ନା ଘର ଅଶାନ୍ତି ହେଇଥାନ୍ତା, ନା ତା ଜୀବନ ଲାଷ୍ଟ ବେଳକୁ ଯାଇଥାନ୍ତା, ନା ସେ ଲାଷ୍ଟ ବେଳକୁ ଅନୁତାପ କରିଥାନ୍ତା ଯେ ମୁଁ ଆଜି ଯେଉଁ ଏମିତି କର୍ମ କଲି ବୋଲି ମୁଁ ଏଇ ଫଳ କର୍ମର ଫଳ ମୁଁ ଭୋଗୁଛି। ସେଇଟାକୁ ହିଁ କର୍ମ କୁହାଯାଏ। ଏମିତି ଅନେକ କଥା ଅଛି, ସବୁ କଥା ଏକାଥରେ କହିହେବନି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ। ଯଦି କିଛି ଭୁଲ ଭାଲ ହେଇଯାଏ ତାହେଲେ ସେ କ୍ଷମା କରିଦେବେ। ଆଉ ଆସନ୍ତୁ ବ୍ଲଗ୍ଟି ଆରମ୍ଭ କରିବି। ଆଉ କିଛି ମୁଁ ଆପଣଙ୍କ ସହିତ ରୋଷେଇ ସେୟାର କରିବି, ମୁଁ ଆଜି କ'ଣ କରୁଛି ରୋଷେଇ ସେୟାର କରିବି। ଆଉ ତ ଏବେ ତ ଆସିକି 10ଟା ବାଜିଲାଣି, ତ ଆଗେ ଖାଇ, ଭୋକ ବି ଜୋର ଲାଗିଲାଣି, ଖାଇ ଦେଇକି ଝିଅର ମୋର ଖାଇବୁ। ଖାଇସାରିକି ଆପଣଙ୍କ ସହିତ ରୋଷେଇ ସେୟାର କରୁଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଖାଉଛି, ପଖାଳରେ କ'ଣ କ'ଣ ଖାଉଛି। ଆସନ୍ତୁ ଦେଖିବା ଆମେ କ'ଣ ଲଗେଇ ପଖାଳ ଖାଉଛୁ।
କୁନ୍ଦୁରି ଭଜା, ବଡ଼ି ଚୁରା, ନିମ ଫୁଲ ଆଳୁ ଭଜା। ଏଇଟା ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇନି, ଖାଲି ସେମିତି ଭାଜିଲେ ତେଲରେ, ଖାଲି ତେଲରେ ଭାଜିଲେ ଭଲ ଲାଗେ, ଟେଷ୍ଟ ଟିକେ ଅଲଗା ଲାଗେ। ତେଣୁକରି ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଏଥିରେ ପକେଇନି। ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତି ଆସନ୍ତୁ। ଝିଅ ମୁଁ ଖାଉଛୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ କାଟି ନେଇଛି, କାଟିକି ମୁଁ ରେଡ଼ି କରିଦେଇଛି ସବୁ। ଏଇଟା ହେଉଛି ବୁଟ ଜାଇ, ଆଳୁ, ଅମୃତଭଣ୍ଡା, ବୋଇତାଳୁ। ବୋଇତାଳୁ ମାନେ କଖାରୁ। ପ୍ରାୟତଃ ବହୁତ ଜାଗାରେ ଆମେ ଏପଟ ତ ଆମ ପଟରେ କୁହନ୍ତି ଏଟାକୁ ବୋଇତାଳୁ, ଅନେକ ଜାଗାରେ କୁହନ୍ତି କଖାରୁ। ତ ମୁଁ ମସଲା ରେଡ଼ି କରିଦେଇଛି, ଯାହାକି ଆମର ଜିରା ଆଉ ଅଦା ରସୁଣ ପେଷ୍ଟ କରିନେଇଛି। ଗୋଟେ ପିଆଜ, ଟମାଟୋ କଟା, ତେଜପତ୍ର। ଷ୍ଟାର୍ଟ କରିବା। ତେଲ ଏବେ ଗରମ ହେଇଗଲାଣି। ମୁଁ ପ୍ରଥମେ ପିଆଜ ପକାଉଛି। ତେଜପତ୍ର ଆପଣମାନେ କେବେ ବି ତେଲ ଗରମ ତେଲରେ ଜମାରୁ ବି ପକାଇବେନି, କାରଣ ପୋଡ଼ିଯାଏ। ତେଜପତ୍ର ଜମାରୁ ବାସିବନି ତରକାରୀ। ଆପଣ ମସଲା ଯେତେବେଳେ ପକାଇବେ ତାପରେ ତେଜପତ୍ର ଛାଡ଼ିବେ, ନହେଲେ ଜମାରୁ ବାସିବନି, ପତ୍ରରେ ତେଲରେ ପୋଡ଼ିଯିବ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ପକାଇ ସାରିଲିଣି। ଏବେ ମୁଁ ତେଜପତ୍ର ପକାଉଛି। ଏବେ ଦେଖନ୍ତୁ, ମସଲାଟି ତ ଭଲ ଭାବରେ ହେଇଗଲାଣି, ତାର କଲର୍ ପଳେଇ ଆସିଲାଣି। ଏବେ ମୁଁ ଭେଦେଇକି ରଖିଥିବା ବୁଟ ଯାଇକି ପକାଉଛି। ତାପରେ ମୁଁ ପରିବା ପକାଇବି। ମସଲା କଷିଲା ବେଳେ ମୁଁ ଲୁଣ ପକାଇଥିଲି, ଆଉ ଟିକେ ଦେଇଦେଉଛି। ଏବେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବେନି, ଅଳ୍ପ। ଏତେ ଝୋଳ ହେବନି, କଷା ଟାଇପ୍ର ହେବ। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁକରି ମୁଁ କଡ଼େଇରେ କଲିନି। କଡ଼େଇରେ ବି କଲେ ଭଲ ହେବ, ମୁଁ କଡ଼େଇରେ ନ କରି ପ୍ରେସର୍ କୁକର୍ କଲି। ତାପରେ ମୁଁ ଏଇଟା ଏମିତି ଭାବରେ ଦେଉଛି। ଏଇଟା ଲକ୍ ପକାଇବେନି ଜମାରୁ, ଲକ୍ ପକାଇଲେ ତରକାରୀଟା ଗୋଟେ ଅଲଗା ସ୍ମେଲ୍ ଆସେ। ତ ଆପଣମାନେ ଏମିତି ହିଁ ଥୋଇବେ, ଫୁଟିକି ସେ ସିଝିବ। ଦେଖନ୍ତୁ, ତରକାରୀ ତ ଏବେ ହେଇଗଲାଣି। ଗରମ ମସଲା ପକାଇଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ହେଇଛି, ବୁଟ ତରକାରୀ। ପ୍ରାୟତଃ ବହୁତ ଲୋକ ଅମୃତଭଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣମାନେ ବି ଏଇଭଳିଆ ଭାବରେ କରିକି ଖାଇପାରିବେ।
ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ ନିଶ୍ଚୟ କରିବେ। ରଖୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ।